ବିକାଶ ହେଉଛି ଦେଶ ଆଉ ବିକାଶ ହେଉଛି ରାଜ୍ୟ। ଗ୍ରାମଠୁ ସହର ହେଉଛି ପକ୍କା ରାସ୍ତା। ଯାହାର ମାଟି ଝାଟି ଘର ଅଛି ତାକୁ ସରକାର ଯୋଗାଇ ଦେଉଛନ୍ତି ପକ୍କା ଘର, ଆଉ ଏଥିପାଇଁ ବାଃ ବାଃ ନେଉଛନ୍ତି ସରକାର। କିନ୍ତୁ ବାସ୍ତବରେ ଏହା କେତେ ସତ ତାହା ତ ଆପଣ କହିବେ। କିନ୍ତୁ ଏମିତି କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ଛିଡ଼ା ଜରିପାଲ ଓ ଝାଟି ମାଟି ଘରେ ବିତାଉଛନ୍ତି ଜୀବନ, ଆଉ ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିବା ବେଳେ ଆବାସ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି ଯୋଗ୍ୟ ହିତାଧିକାରୀ। ଆଉ ପଚାରିଲେ ସମସ୍ତେ କହୁଛନ୍ତି ଆମେ ଲାଞ୍ଚ ଦେଇପାରୁନାହୁଁ, ସେଥିପାଇଁ ସରକାରୀ ଆବାସ ପାଲଟି ଯାଇଛି ଆମ ପାଇଁ ସାତ ସପନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରା ଗୋଟିଏ ଗ୍ରାମର କଥା, ଯେଉଁଠି ସମସ୍ତଙ୍କ ମୁହଁରେ ଗୋଟେ କଥା, ଆମେ ଲାଞ୍ଚ ଦେଇପାରୁନାହୁଁ ବୋଲି ଆମକୁ ମିଳୁନାହିଁ ଘର। ତେବେ ସେଇ ଗ୍ରାମଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତର ଖାଲପାଳ ଗ୍ରାମ, ଯେଉଁ ଗ୍ରାମରେ ଏବେ ବି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି 15ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ। ଦୀର୍ଘ 23 ବର୍ଷ ଶାସନ ଭିତରେ ଅନେକ ସରକାରୀ କର୍ମଚାରୀ ବଦଳି ଯାଇଥିବା ବେଳେ ଏବେ ବି ବଦଳିନି ସେଇ ପରିବାରଙ୍କର ଚିତ୍ର। ଏବେ ବି ଭଙ୍ଗା ତତରା ଝାଟିମାଟି କରି ଜରିପାଲ ଓ ଟିଣ ଚାଦର ଟାଣି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଲୋକେ। ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଦେଖାଯାଉଛି ତାରା, ଆଉ ବର୍ଷା ଦିନ ଆସିଲେ ଘର ଭିତରେ ଲହଡ଼ି ମାରେ ବର୍ଷା ପାଣି। ଆଉ ଘର ଖଣ୍ଡେ ପାଇଁ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ସମସ୍ତଙ୍କୁ ଗୁହାରି କରିଲେ ମଧ୍ୟ ଫଳ ଶୂନ। କିନ୍ତୁ ଯାହାର ଘର ଅଛି ତାକୁ ଦ୍ୱିତୀୟ ଥର ମିଳୁଛି ଘର। ଫଳରେ ଚିନ୍ତାରେ ଏବେ ପ୍ରକୃତ ଯୋଗ୍ୟ ହିତାଧିକାରୀ।
ଆମ ପୁଅଙ୍କର ବଡ଼ ପୁଅର ଆସିଥିଲା ଘର, ଆମ ବଡ଼ ପୁଅ କାଟିଦେଲେ, 10,000 ଟଙ୍କା ଆମ ପୁଅ ଦେଇଥିଲା। ଆଉ ମୋ ଘର ଆସିବା ନାଗି ମୁଁ ଆପ୍ଲାଇ କରିଥିଲି। ସାନ ପୁଅର ସିଏ 5 ବର୍ଷ ହେଲା ହେଇ ଯେଉଁ ସରପଞ୍ଚ ଥିଲା ସେ ପୁଅର କାଟିଦେଲେ, ଘର ଦେଲେ ନାହିଁ। ଆଉ ମୁଁ କୋଉଠୁ ଆଣିବି, ଗରିବ ଲୋକ ଯେ ତାଙ୍କୁ 20-30 ହଜାର ଲେଖା ଟଙ୍କା ଦେବି ଯେ ମୁଁ ହଉଛି ଘର ମୋତେ ସିଏ ଦେବେ? ମୋ ନିରୀହ ଲୋକ ନା, ମୋର ରୋଜଗାର ନାହିଁ, ମୁଁ ପୁଅ ମୂଲିଆ ଲୋକ, ଖଟିଲେ ଖାଇବେ। ମୁଁ 9 ପରାଣୀ 10 ପରାଣୀ କୁଟୁମ, ମୁଁ କୋଉଠୁ ଆଣିବି ଯେ ମୁଁ ଟଙ୍କା ନାଚ ଦେବି?
ବର୍ଷା ଦିନ ଏବେ କେମିତି ଚଳୁଛି?
ଆପଣ ବର୍ଷ ଦିନ ଛୁଆମାନେ ଏଇ ଘର ଆଗରେ ଆମେ ଚଳୁଛୁ, କାଦୁ ପୁଚ ପାଣି ଆଉ ଘର ବର୍ଷା ଯେ ପାଲ ହେରିକିନି ରହୁଛୁ। ଆଉ ସିଏ ଆଉ କଣଟା ଆପଣ ଜାଣିଛନ୍ତି ତ, ଆଉ କହିବି ଅଧିକା ମୁଁ କଣ?
ଆଶିଷ କଣ ବର୍ମା।
କଣ ଅସୁବିଧା ବର୍ତ୍ତମାନ ଘର ପାଇଁ?
ଆମର ଚାଳ ଘର ଅଛି, ସରପଞ୍ଚ ଆମ ଘର କାଟୁଛି, ଆଉ ଆମେ ଦଳୀୟ ଲୋକ ନୁହଁ ବୋଲି ସେ କାଟୁଛି। ଆଉ ଆମେ ତ ଗରିବ ଲୋକ, ଘର ଦ୍ୱାର କିଛି କରିପାରୁନୁ, ବର୍ଷାରେ ଓଦା, ଆମେ ଲାଞ୍ଚ ଫାଞ୍ଚ କିଛି ଦେଇପାରୁନୁ। ଅଲଗା ଲୋକ ଯିଏ ଯାର କୁଠା ଘର ତାଙ୍କର ଆସୁଛି, ଆମର ଚାଳ ଘର କିଏ ଆସୁନି। ଆଉ
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ସରକାର ଦିଅନ୍ତୁ ଆବାସ ଯୋଜନା ଗୋଟେ। ଆଉ
କଣ ହବା ଦରକାର? କଣ ହବା ଦରକାର?
ସେ କରନ୍ତୁ, ଆଉ ଯିଏ ପ୍ରକୃତରେ ପାଇବ ଘର ଯିଏ ତାର ହଉ, ଅଲଗା ଲୋକର ହଉଛି।
ନାଁଟା କୁହନ୍ତୁ।
ମୋ ନାଁ ଆଜ୍ଞା ବରଦାକାନ୍ତ ରାଉତ।
କଣ କହିବେ, ବର୍ତ୍ତମାନ ତମ ଯୋଉ ଆବାସ ଯୋଜନା ଯୋଉ ଆସୁଛି, କଣ ଅସୁବିଧା ହଉଛି?
ମୁଁ ଆଜ୍ଞା ଦେଖ ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତର ଖାଲପାଳ ଗ୍ରାମର ଗ୍ରାମବାସୀ। ଆଉ ମୋର 8ଟା ଇଲେକ୍ସନ ମୁଁ ଇଏ ଉପଲବ୍ଧି କଲିଣି, ହେଲେ ପ୍ରତି ଇଏରେ ନାଁ ଆସୁଛି, ଘର ପାଇଲା ବେଳକୁ ମୋ ନାଁ କଟି ଯାଉଛି। କି କାରଣ ଯୋଗୁଁ କଟୁଛି ଆଜ୍ଞା ମୁଁ କିଛି ଜାଣିପାରୁନି। ମୁଁ ଗରିବ ଲୋକ, ପଇସା ଦେଇପାରିବିନି ଯେହେତୁ, ସେଇଥିପାଇଁ କାଟୁଛନ୍ତି। ଆଉ କ'ଣ ସବୁ ମୁଁ ଚାହୁଁଛି କେମିତି ମୁଁ ଯେ ଆଇନ ମୁତାବକ କେମିତି ଘର ଖଣ୍ଡିକ ମୋତେ ମିଳିବ, ଆଉ ଯିଏ ଭୁଲ କାମ କରୁଛି ତାକୁ ଦଣ୍ଡ ବିଧାନ କରାଯାଉ।
କଣ ଚାହୁଁଛନ୍ତି ଏବେ? ତମ ନାଁଟା କଣ କୁହ?
ମୋ ନାଁ ନଳିନୀ ବିଶ୍ୱାଳ।
କଣ ହେଇଛି ତମର ଘର?
ଘର ଆମର ଭାଙ୍ଗିଗଲା, ପାଲ ବେରିକି ରହୁଛୁ। ଆଉ ତାପରେ ଆମର ତ ଗରିବ ଲୋକ, ଆମେ କୋଉଠୁ ପଇସା ପତ୍ର ଆଣିବୁ ଯେ ଦବୁ? ଯାହାର ଘର ଅଛି 3 4ଟା ଲେଖା ତାର ସାରେ ଆଉଛି, ଆମ ଘର କଟି ଯାଉଛି ଆସିଲେ, ଆଉ ଆମର ଘର ବି ଆସୁନି।
କେମିତି ଅବସ୍ଥାରେ ରହୁଛ?
ଆମେ ଏମିତି ଅବସ୍ଥାରେ ରହିଛୁ, ଆଉ ଏ ପାଲ ପୁଲି ବେରିକିନି ଏମିତି ରହୁଛୁ ଆଉ।
ତେବେ ଏହା ଥିଲା ପୁରା ଗୋଟିଏ ଗ୍ରାମର 4 ଜଣଙ୍କ ଯୋଗ୍ୟ ହିତାଧିକାରୀଙ୍କ କଥା। ସମସ୍ତଙ୍କ ମୁହଁରେ ଗୋଟେ କଥା, ଆମେ ଲାଞ୍ଚ ଦେଇପାରୁନାହୁଁ ବୋଲି ଆମ ପାଇଁ ସରକାରୀ ଆବାସ ପାଲଟି ଯାଇଛି ସାତ ସପନ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଲଗାତାର ଶାସନ କରିବା ଭିତରେ ହୋଇଗଲାଣି ଅନେକ ଥର ନିର୍ବାଚନ, ଆଉ ଏହା ଭିତରେ ବଦଳିଲେନି ଅନେକ ପ୍ରଶାସନିକ ଅଧିକାରୀ, କିନ୍ତୁ କେମିତି ବଦଳିଲାନି ଏଭଳି ପରିବାରଙ୍କର ଚିତ୍ର? ଆଉ ଅନେକ ଥର ଗୁହାରି କଲା ପରେ ବି କେମିତି ଆବାସ ଯୋଜନାରୁ ବାଦ୍ ପଡ଼ିଲେ ଏଭଳି ପରିବାର? ଆଉ ସେ ମହାଶୟଙ୍କୁ ବି ଗୋଟେ ପ୍ରଶ୍ନ, ଯେଉଁ ମହାଶୟ ଏଭଳି ପରିବାରକୁ ଆବାସ ତାଲିକାରୁ ବାଦ୍ ପକାଇଛନ୍ତି ସେ କ'ଣ ଅନ୍ଧ?
ନା କିଛି ଟଙ୍କା ପାଇବା ଆଶାରେ ଏମାନଙ୍କ ଘର ଆଉ କାହାକୁ ଦେଇଯାଇଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏବେ ବି ସମୟ ଅଛି, ସୁଧୁରି ଯାଅ ଆଉ ସରକାରୀ ଯୋଜନାକୁ ବାଟମାରଣା ନକରି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କର। କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।